କୁଆଡେ ଚାଲିଲୁ ନାନୀ ମୁଁ ରେଡ଼ି ହେଇକି ସକାଳୁ ସକାଳୁ ଭୋର 5ଟାରେ ଆମେ
ଆକୁ ଲଗେଇବାକୁ ଟାଇମ୍ ଅଛି, ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ଅଛି।
ଚାଲନ୍ତୁ, ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲେ ଦେଖାଉଛୁ କୁଆଡ଼େ ଯାଉଛୁ ଆମେ ସକାଳୁ ସକାଳୁ।
ଚଢ ପୁରା ଚଢ।
ଟାଟା। ସେ କହିବ ବସ୍ ଦେଖାଯାଉନି। ଚାଲନ୍ତୁ ସାଙ୍ଗମାନେ, ଆମେ ବସ୍ରେ ବସି ପଡ଼ିଛୁ। ଖରା ଆସିଲାଣି ପଛରୁ ଧୀରେ ଧୀରେ। କେତେ କୁହୁଡ଼ି, ଜମା ସରୁନି, 7ଟା ହେଲାଣି। ଦେଖିକି ରହିବାନି ସାଙ୍ଗମାନେ, ଆମେ ଆସିକି ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ଚାଲନ୍ତୁ ଓହ୍ଲେଇବା। ଅଟା ଚିପ୍ସ।
ଆମେ ତ ଏଇଆଡ଼େ ଆସି ଫଳ ମଳ କିଣିକି
ହଁ, ଆସିକି ଆମେ ପହଞ୍ଚିଗଲୁ ଶ୍ରୀକାକୁଲମରେ। ଅଟୋରେ ଏଠି ଆମ ପୁଅ, ଦି ପୁଅ ଯାଉଛନ୍ତି ବାଇକରେ ଆମର। ପହଞ୍ଚିଗଲୁ। ଏଠି ଆମର ଭାଇ କେତେ ବଡ ମାଛ ନେଇକି ଆଇଛନ୍ତି। ଘରେ ପହଞ୍ଚିଗଲୁ ସାଙ୍ଗମାନେ। କୋଉ ରାଗ ସୁଜେଇ ଦେଲେ ବୋଧେ।
କଳ୍ପନା।
ଆଜ୍ଞା।
ଭାଇକି ଦେଖିଲୁ।
କଣ?
ଠିକ ଅଛି, ମୋର ତ ମୁଁ ଶୁଖୁଆ ଖାଇଟା, ମୁଁ ଶୁଖୁଆ ଖାଇବି, ତୋର କିଛି ଚିନ୍ତା ଖାଇବ କୁହ।
ମୁଁ ଖାଇବି ଅଣ୍ଡା ଭାତ।
କଳ୍ପନା କହୁଛି, ସିଏ ବି କହୁଛି ପଖାଳ ଭାତ।
ହାଇ କର, ହାଇ କର।
ଖାଲି ହାଇ କରିମି।
ହଁ। ହଁ।
ହାଇ।
ଭାଉଜ କଣ ଆମ ପାଇଁ ପ୍ରିପେୟାର କଲେଣି ଏଠି? ତାୱା ଫ୍ରାଏ ଫିସ୍ କରିବେ, ଆହୁରି ବସିଛି।
ଆଉ ଏଇଟା କଣ?
ଇଏ ବା ଭାଇ ଆମର ବଡ ମୁଣ୍ଡଟା ଆଣି ଦେଇ ଯାଇଛନ୍ତି। ଦି ଭଉଣୀ ଆସିବେ, ବଡ ମୁଣ୍ଡଟାକୁ ଖାଇବେ ବୋଲି।
ଦି ଭଉଣୀ ଫାଳେ ଫାଳେ, ତମର ଫାଳେ, ତାଙ୍କର ଫାଳେ।
ମସଲା ଦିଆ ମାଛ ଭଜା, ପଖାଳ ଭାତ ଖାଇକି ପେଟ ଫୁଲ। ପୁଣି ଆହୁରି ଭାଉଜ ମାଛ, ତା ସାଙ୍ଗରେ ଚିକେନ। ପୁଣି ଏଇଠି କଣ ବସିଛି ନାନୀ ଏଇଟା?
ବିରିୟାନୀ ପାଇଁ।
ବିରିୟାନୀ ପାଇଁ ପ୍ରିପାରେସନ। ସେଠି ପୁଣି କଣ ଜ୍ୟାକଫ୍ରୁଟ ବିରିୟାନୀ।
ହେଇ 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 ହେଇ, ଦେଖ।
ଆଜି ଆଉ ମୁଁ ଆଉ 5 କିଲୋ ବଢେଇକି ଯିବି ଭାଉଜ, ଯେତିକି କମେଇଥିଲି 2 ମାସରେ।
ଖାଇଛ ନା କଣ? ମୁଁ ମୋର ତ ଇଚ୍ଛା ଆହୁରି କଣ ଶୁଖୁଆ ମୁଖୁଆ, ଅଣ୍ଡା ଅଣ୍ଡା।
ଆହୁରି। ନା ନା ଭାଉଜ, ପେଟ ଏକରେ ବାହାରିଲାଣି, ଟିକେ କୋଉଠି ଶୋଇ ସାଇ ପଡି।
କଙ୍କଡା କହୁଛି, ମନା କଲା।
ନା ନା, କଙ୍କଡା ଖାଇନା ଭାଉଜ।
ସିଏ ଖାଏନା, ମୁଁ ଖାଏ ଯେ, କିନ୍ତୁ ମୁଁ ଆଉ ପାରିବିନି ଆଜି।
ମୁଁ ଆସିକି ପୁରା 2 ଘଣ୍ଟା ଶୋଇପଡ଼ିଲି। ଭାଉଜ ଆଉ କେତେ ରୋଷେଇ କରିସାରିଲେଣି। ଆହୁରି କଣ ଆଉ ଭାଉଜ ଆହୁରି କରୁଛ?
ଆଉ ମାଛ ରାନ୍ଧିବୁ ବା, ଟମାଟୋ।
ଏ ମା, ଆଉ କରନି, ଏଠି ଖାଇ ଖାଇ ପେଟ ଫେଟ ଫାଟିଯିବ।
ଭାକୁର ମୁଣ୍ଡ ଖାଇବାରେ ନା ଉଠିଲେ ପଇଡ ପାଣି ପିଇବେ।
ହଁ, ସତରେ ମତେ ରାଣୀ ଭଳିଆ ଫିଲ୍ ହଉଛି। ମମି ବା ଡାକନ୍ତି, ନାନୀ ଡାକନ୍ତିନି ମମି ନା ମୋ ରାଣୀ ଲୋ, ମୋ ରାଣୀ।
ମୋ ବୋଉ ସବୁବେଳେ ରାଣୀ, ଆଉ ମୁଁ କେତେବେଳେ ନାଁ ଧରି ରଖିବେ। ପଇଡଟା ଫଟେଇଲେ।
କଣ କରିବା?
ମୋ ମାଉସୀ ଡାକିବେ, ମୋ ମା ସାନ୍ତାଣି ଉଠିଲ।
ଟିକେ ଟାଇଟ୍ କଣ?
ଏ ରୁହ ରୁହ। ଭଉଣୀ ଭାଇ ସବୁ ଭଉଣୀ ଭଳିଆ ଜିନିଷ ଧରିକି ଆଇଛନ୍ତି, କାହାକୁ ପତଳା ଆଣିନାହାନ୍ତି ମାତ୍ର।
ଭଉଣୀ ମାନେ ଯୋଉଟା ସେଇଟା ଜିନିଷ।
ନା, ମୋରି ଜିନିଷ ହେଇଛି ମୋଟାଟେ।
ଭଉଣୀ ଭଳିଆ ଜିନିଷ ଆସିଛି ନାଇଁ?
ନା, ଦେଖିବା ଚିଆଁ ଟମାଟୋ ନା ଇସ୍।
ଖାଇବୁ କିଲୋ?
ନା ନା।
ଦେଖାଯାଉଛି।
ଏଇଟା କଣ ବସିଛି ଭାଉଜ?
ଏଇଟା ବିରିୟାନୀ, ପଣସ କଠା ମଟନ ବିରିୟାନୀ।
ଓହୋ, ଏଇ ଯୋଉ ଜ୍ୟାକଫ୍ରୁଟ ବିରିୟାନୀ କାଢିବି ନା?
ହଁ, କାଢୁନା। ହଁ, ସେମିତି ଉପରେ।
ଇସ୍।
ଏଇଟା ଆମର ଚିକେନ କଷା।
ଏ ମା, ଆଉ ସକାଳ ମାଛ ଥାଳି
ମାଛ ଏଇ ଘୋଡ଼ା କାଢୁନା।
ମାଛ ପୁଣି ଥାଳିଏ ଖାଇକି ଉଠିଲୁ। ଇଏ ମା।
ମୁଣ୍ଡ ତା ତଳେ ମାଛ ଭଜା।
ଇଏ ବୋଉ ବୋଉ ବୋଉ, ଆଉ ଦେଖେଇବିନି, ଥାଉ। ମୋ ଭାଇର ପେଟ ଟାଣି।
ଫଳ ମୂଳ ଦେଖେଇ ଦିଅ କେତେ।
ଏ ମା, କେତେ ଭାଇ ଫ୍ରୁଟ୍ସ ଏଠି ଇଏ।
ଆମ୍ବ।
ଆଉ ଖାଇ ହବନି ଭାଉଜ, ପୁଣି ଡାବ ଛଡିଲେଣି। ମାନେ ଏତେ ଦିନ ପରେ ଗୋଟେ ରାଣୀ ଭଳିଆ ଫିଲ୍ ଲାଗିଲା।
ଆଉ ଏଇଠି କ'ଣ ପଡିଛି ନାନୀ?
ବିହନ।
ବିହନ।
ମାଛ ବିହନ, ମାଛ।
ମାଛ। ଏଇଠି ଆସିଗଲା ଜ୍ୟାକ୍ ଫ୍ରୁଟ୍ ବିରିୟାନୀ, ଏଇଠି ଚିକେନ କଷା, ଏଇଠି ମାଛ ତରକାରୀ। ଏଇଠି ଆମ ସାନ ବାବା ଖାଉଛନ୍ତି। ବାବା, ଟିକେ ହାଇ କରିଦେଲେ। ସେ ଲାଜ କରୁଛନ୍ତି। ଭାଉଜ ଏତେ ସାରା ଆଇଟମ୍ ଦେଇଛନ୍ତି, ଖାଇ ଖାଇ ଆହୁରି ମୋଟା ହେଇଯିବ ମଣିଷ। ଭାଉଜ ଏତେ ସାରା ଆଇଟମ୍ ଦେଇଛି, ଆଉ କ୍ୱାଣ୍ଟିଟି ଅଧିକା କରିଦେଇଛ।
ଖାଅ।
ଖାଅ ସବୁ।
ଖାଇଲେ କଣ ମୋଟା ହେଇଯିବ ନା?
ଆଉ
ବର୍ତ୍ତମାନ ଆଳୁ, ଅମୃତଭଣ୍ଡା ମୋ ଭାଇ ପକେଇ ଦେଇଛି ମଟନରେ। ହଁ, ଦି ଭାଇ କରି ଖାଇବୁ ବର୍ତ୍ତମାନ।
ଚାଲିଲୁ ଆମେ ବୁଲିବାକୁ, ଭାଉଜ, ମୁଁ, ନାନୀ। ଏତେ ଦିଗତ ଘଣ୍ଟିଏ ପରିଶ୍ରମ ପରେ, ଏତେ କଷ୍ଟ ପରେ ଆସିକି ଆମେ ଭାଇର କମ୍ପାନୀରେ ପହଞ୍ଚିଲୁ। ପାଦକୁ ଏତେ କଷ୍ଟ ଦେଇକି। କଣ ଏ ଛୁଆ କଣ ବନ୍ଦ କରିଦେଲେଣି? କମ୍ପାନୀରେ କୁକୁର ଦୁଇଟାକୁ ମୋ ଭାଇ ରଖିଲି, ଏତେ ବଡ଼ ପୁରା ସେପଟରୁ ଯେ ଏଯାଏ। କୋଉଠି ଅଛି ଭାଉଜ ସଜନା ଗଛ? ନା ଗାଈ ରଖିଛ ନା କଣ? ଓହୋ, ଗାଈ। ଏଠି କାଠ ମେଞ୍ଚିଏ ପୁରା। ଏଇ ପତଳା ଗୁଡ଼ା। ବେଡ୍ ଫେଡ୍ ସବୁ ଧରି ପଳେଇବା, ବେଡ୍ ସୋଫା ଧରି ପଳେଇ ଯିବା ଘରକୁ। ନାନୀ, କ'ଣ କହୁଛ? ଏଇଟା ଏବେ ବାହାରିଛି ବୋଧେ, ଗରମ ଗରମ ଅଛି। ଏଇଟା କ'ଣ ଭାଉଜ, ଡବଲ ବେଡ୍ ନା କ'ଣ? ନା ସିଙ୍ଗଲ ବେଡ୍ଟା ଜଏଣ୍ଟ ହେଇଛି।
ଏଇଟା ଅଫିସଟା ତିଆରି ହଉଛି, କଣ ପେଣ୍ଟିଂ
ତିଆରି ହଉଛି। ଓ, ଏଇଗୁଡ଼ା ସବୁ ପଡ଼ିବ ଅଫିସ ଭିତରେ, ସୋଫା ଗୁଡ଼ା ସବୁ ନା କଣ ଘରର?
ନାଇଁ।
ଆଉ?
ଆମ ଟିକେ ଷ୍ଟାଇଲ ମାର।
ଷ୍ଟାଇଲ ମାରୁଛି କୋଉଠି ମତେ ଇଏ ପାଇଁ।
ଆଉ ତମେ ମାରୁ ମାରୁ ନହେଲେ ଭିଡ଼ିଓ ଆମ ଫ୍ଲୋର ପଳେଇ ଆସିବ, ପଳେଇଯିବା। ଏଇଠି ସାଙ୍ଗମାନେ, ନାନୀ ଆମର।
ନାନୀ କାନି ଦଉନୁ, କାନି ଖୋଜୁଛନ୍ତି।
ସଇଲା, ଆସିଲା, କାନି ଖୋଜୁ ଖୋଜୁ ସରିଗଲା ଆମର, ପଳେଇ ଆଇଲା ଯାହା। ସାଙ୍ଗମାନେ, ଭାଇର କମ୍ପାନୀରୁ ଆମେ ବର୍ତ୍ତମାନ ବୁଲାବୁଲି କରିସାରି ପଳେଇ ଆସିଲୁ, ଆଉ ଭିଡ଼ିଓ ଦେଇପାରିଲିନି। ଏଇଟା ଆମର ଛୁଆ ପିଲା ସବୁ ଖାଇବାକୁ ବସିଲେଣି, ନାନୀ ବାଡ଼ି ଦେଉଛନ୍ତି। ଏଇଟା ଆମର ସାନ ପୁଅ, ହାଇ କରିଦେଲା ରୋଦନାଥ। କ୍ରିକେଟ ମ୍ୟାଚ୍ ଚାଲିଛି। ହଁ, ହାଇ କଲେ।
ତାପରେ ସେ ବଢିଆ ଆକ୍ସନ କରିବେ।
ସେ ତ ଲାଜ କରୁଛନ୍ତି ଖାଲି। ଆଉ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଆଜିର ମୁଖ୍ୟ ଆକର୍ଷଣ ହେଲେ ଭାଉଜ, ଭାଉଜ ରାଣୀ।
ହବ, ଆମ ଗେଲି ନଣନ୍ଦ ଖାଇବେ। ଆମ ଗେଲି ନଣନ୍ଦଙ୍କର ଅଣ୍ଡା ଆମଲେଟ ପସନ୍ଦ।
ଅଣ୍ଡା ଭାରି ଫେଭରେଟ୍ ଭାଉଜ ମୋର।
ଏ ଅଣ୍ଡା ଫେଭରେଟ ତ ଅଣ୍ଡା ହିଁ ବନିବ। ଆଉ କିଛି ହବନି। ରାଗ ହେଲେ ଚଳିବ?
ଚଳିବ ଭାଉଜ। ଆଉ କଞ୍ଚା ଲଙ୍କା କି ଭାଉଜ, ଅଳ୍ପ ପକେଇବ।
ଗୋଟେ ଦିଟା।